ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନଙ୍କ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ସେମାନେ ପଇସା ପାଇନାହାନ୍ତି, କିମ୍ବା ଯେଉଁ ଭାଇମାନେ ପିଏମ୍ କିଷାନ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଏମିତି କିଛି ଇନଷ୍ଟଲମେଣ୍ଟ ପଇସା ପାଇଛନ୍ତି, କିନ୍ତୁ ଏବେ ତାଙ୍କର ପେଣ୍ଡିଂ ହେଇସାରିଛି, କୌଣସି ପଇସା ଆସୁନାହିଁ, ସେଇ ଭାଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ପିଏମ୍ କିଷାନ ଯୋଜନା ନେଇକି ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଛି ବା ବହୁତ ଗୁଡ଼ିଏ ଘୋଷଣା କରାଯାଇଛି। ଯେଉଁ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି କିମ୍ବା ଯେଉଁ ଭାଇମାନେ ପେଣ୍ଡିଂ ଅଛି, ସେମାନଙ୍କୁ ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ପଇସା କେବେ ମିଳିବ, କ'ଣ ପାଇଁ ମିଳିବ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଗଣମାଧ୍ୟମ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଡିସେମ୍ବର ମାର୍ଚ୍ଚ ପାଇଁ ସପ୍ତମ କିସ୍ତିରେ ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.42 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ନିଧି ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ମଧ୍ୟ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆମେ ଆପଣଙ୍କୁ ସେହି ଉପାୟ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଟଙ୍କା କାହିଁକି ଆସିଲା ନାହିଁ। ଆମେ ଆପଣଙ୍କୁ କହିବୁ ଯେ ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। ପ୍ରଥମ କିସ୍ତିରେ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର ମାର୍ଚ୍ଚ ପର୍ଯ୍ୟନ୍ତ ଆସିଥାଏ। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ ଛଅଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ସପ୍ତମ କିସ୍ତି 9,41,90,128 କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। ବର୍ତ୍ତମାନ ସପ୍ତମ କିସ୍ତିର ପରିମାଣ 1.6 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ। କୃଷି ମନ୍ତ୍ରଣାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ, ଯାହାକି ମାର୍ଚ୍ଚ 21 ସୁଦ୍ଧା ଯେଉଁ ଭାଇମାନେ ପିଏମ୍ କିଷାନ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ। କେତେକ ତ୍ରୁଟିରେ ଆଧାର କାର୍ଡ଼ ନମ୍ବର ଏବଂ ଅନ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେମାନେ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ଖୁବ୍ ଶୀଘ୍ର ଏହି କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ପ୍ରକାଶ ପାଇବ। ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରୁଥିବେ, ଯାହାକି ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିଲା କିମ୍ବା ଆଧାର କାର୍ଡ଼ ଭୁଲ ଥିଲା, ସେମାନେ ଟଙ୍କା ଆସିପାରୁନଥିଲା, ସେମାନେ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇସାରିଛି, ଯାହାକି ମାର୍ଚ୍ଚ 21 ସୁଦ୍ଧା ସେମାନଙ୍କ ସପ୍ତମ କିସ୍ତି ଟଙ୍କା ଅନୁସାରେ ସେମାନେ ଆକାଉଣ୍ଟ ପଇସା ପଠାଇ ଦିଆଯିବ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। କିନ୍ତୁ କହିବାକୁ ଗଲେ ପଇସା ସତରେ ଆସୁଛି, କାହିଁକିନା ସରକାର ଏହି ଚାଷୀମାନଙ୍କ ପ୍ରତି ଧ୍ୟାନ ଦେଉନଥିଲେ। ବହୁତ ଦିନ ସେମାନେ ପଇସା ପେଣ୍ଡିଂ ଥିଲା, ବହୁତ ଚାଷୀ ପଇସା ପାଇପାରୁନଥିଲେ। କିନ୍ତୁ ଏବେ ସରକାର ଡିକ୍ଲେୟାର କରୁଛନ୍ତି, ଯେଉଁମାନଙ୍କ ପେଣ୍ଡିଂ ଥିଲା, ସେମାନେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି, ଯାହାକି ମାର୍ଚ୍ଚ 21 ସୁଦ୍ଧା ସେମାନେ ଆକାଉଣ୍ଟ ଟଙ୍କା ଆସିଯିବ। କାହିଁକିନା ସରକାର ଆଗରୁ ଶୋଇଥିଲେ, ଏବେ ସରକାର ଚେଇଁ ଉଠିଲେ। କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ସରକାର କିଛି ନା କିଛି ନୂଆ ରୁଲ୍ସ ବା କିଛି ଭୋଟ ପାଇଁ ଡିକ୍ଲେୟାର କରିପାରନ୍ତି। ଏମିତି ବି କାଳିଆ ଯୋଜନା ଟଙ୍କାର କୌଣସି ନାଁ ଗନ୍ଧ ନାହିଁ। ଓଡ଼ିଶା ସରକାର ମଧ୍ୟ କାଳିଆ ଯୋଜନା ନେଇକି ବହୁତ ଗୁଡ଼ିଏ ଘୋଷଣା କରିପାରନ୍ତି। ଫ୍ରେଣ୍ଡସ୍, ଆମକୁ ଅପେକ୍ଷା ପଡ଼ିବ 2021 ମାର୍ଚ୍ଚ ସୁଦ୍ଧା ପିଏମ୍ କିଷାନ ଆସୁଛି କି ନାହିଁ। ଫ୍ରେଣ୍ଡସ୍, ଏଇଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.